ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ତମ ଦଶମ ଶ୍ରେଣୀର ତମର ଜ୍ୟାମିତି ବହିର ଛେଦକ ରେଖା ଆଉ ଛେଦିତାଂଶ ବିଷୟରେ ପଢ଼ିବା, ଯେଉଁଟାକି ଏଇଟା ତମର ପ୍ରଥମ ଅଧ୍ୟାୟ। ଆଉ ଆମେ ତମ ପ୍ରଥମ ଅଧ୍ୟାୟର ତମର ଉପପାଦ୍ୟ 1 ଆଉ ଉପପାଦ୍ୟ 2 ଏଗୁଡ଼ାକ ସବୁ ଆମେ କରିସାରିଛେ। ଯେଉଁଟାକି ଉପପାଦ୍ୟ 1ରେ ତମର କ'ଣ ଥିଲା? ଯେଉଁଟାକି ଥିଲା ତମର ଥେଲିସ୍ ଉପପାଦ୍ୟ, ଆଉ ଉପପାଦ୍ୟ 2ରେ ଥିଲା ସେଇଟା ତମର ଯେଉଁ ଉପପାଦ୍ୟ 1ର ତାର ବିପରୀତଟା ଥିଲା, ଯେଉଁଟାକି ତାର ଓଲଟା ବୋଲି ଆମେ କହିପାରିବା। ତ ତାର ପ୍ରମାଣ ଆମେ ପ୍ରିଭିୟସ୍ କ୍ଲାସ୍ରେ ସବୁ କରିସାରିଛେ। ଆଉ ବି ଗୋଟେ ତମର କ୍ଲାସ୍ ଆମେ କରିଛେ, ଯେଉଁଥିରେ କି ତମର ଜ୍ୟାମିତିରେ ସାଦୃଶ୍ୟର ଯେଉଁ ତମର ପ୍ରଥମ ଅଧ୍ୟାୟ ଅଛି ଜ୍ୟାମିତିରେ ସାଦୃଶ୍ୟ, ଯେଉଁଟାକି ସିମିଲାରିଟି ଇନ୍ ଜୋମେଟ୍ରି, ତ ତାର କିଛି ବେସିକ୍ କନସେପ୍ଟର କ୍ଲାସ୍ ବି ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଛେ। ତାହେଲେ ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ନିଶ୍ଚିନ୍ତ ଭାବେ ଦେଖିନେବ। ଆଉ ସେ କ୍ଲାସ୍ ସବୁ ତୁମକୁ କେଉଁଠି ମିଳିବ? ଯେଉଁଟାକି ତୁମେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ପେଜ୍କୁ ଯିବ। ପ୍ଲେଲିଷ୍ଟ ପେଜ୍ରେ 10th class geometry ନାଁରେ ଗୋଟେ ପ୍ଲେଲିଷ୍ଟ ତୁମକୁ ମିଳିଯିବ। ତାହେଲେ ତୁମେ ସେଇ 10th class geometry ପ୍ଲେଲିଷ୍ଟକୁ ଓପନ୍ କରିବ ଆଉ ସେଥିରେ ତୁମକୁ ଏସବୁ କ୍ଲାସ୍ ମିଳିଯିବ, ଯେଉଁଟାକି ଆମେ ପ୍ରିଭିୟସ୍ର ଯେଉଁ ସବୁ କ୍ଲାସ୍ କରିଛେ, ସେ କ୍ଲାସ୍ ସବୁ ତୁମକୁ ମିଳିଯିବ। ଆଉ ତୁମେ ଯଦି ତୁମର ଯେଉଁ ବୀଜଗଣିତ ସେ ବହିର ବି ଆମର କ୍ଲାସ୍, ଆମର ପ୍ରଥମ ଅଧ୍ୟାୟ ତୁମର ସରିଯାଇଛି, ତାର ସବୁ ଅନୁଶୀଳନୀ ସରିଯାଇଛି, ଦ୍ୱିତୀୟ ଅଧ୍ୟାୟ ଆମର ଚାଲିଛି, ତ ତୁମେ ସେ କ୍ଲାସ୍ ବି ଦେଖିପାରିବ, ଯେଉଁଟାକି ତୁମକୁ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ତାପରେ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, ଏଇସବୁ ନାଁରେ ପ୍ଲେଲିଷ୍ଟ ମିଳିଯିବ। ତୁମେ ଚାହିଁଲେ ସେଗୁଡ଼ା ସବୁ ଦେଖିପାରିବ। ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଛେଦକ ରେଖା ଓ ଛେଦିତାଂଶ। ତାହେଲେ ଛେଦକ ରେଖା ଆଉ ଛେଦିତାଂଶ କ'ଣ? ତାହେଲେ ଦେଖ, ଛେଦକ ରେଖା ଛେଦିତାଂଶ ବହୁତ ହି ସହଜ, କିଛି ବି କଷ୍ଟ ନାହିଁ। ତ ଦେଖ, ମୁଁ ପ୍ରଥମେ ଏଠି ଗୋଟେ ଚିତ୍ର କରୁଛି, ଯେଉଁଟାକି ଗୋଟେ ଚିତ୍ର ମୁଁ କରୁଛି। ତାହେଲେ ଚିତ୍ରଟା ଦେଖ ମୁଁ କ'ଣ କରୁଛି। ତାହେଲେ ଏଇଠି ତୁମେ କ'ଣ କଲି, ତୁମେ କ'ଣ ବୁଝିପାରୁଛ ଏ ଚିତ୍ରରୁ? ତାହେଲେ ମୁଁ ଏଇଠି ଯେଉଁ ରେଖା ଦୁଇଟା କଲି, ଏଇଟା ଆମକୁ ଆମେ ଏଇଟାକୁ L1 ଦେଇଦେବା, ଏଇଟାକୁ L2 ଦେଇଦେବା। ତାହେଲେ ତୁମେ ଏଇଠି ଲକ୍ଷ୍ୟ କରିପାରୁଥିବ, ଏଇ ଯେଉଁ L1 ସରଳ ରେଖା ଆଉ ଆମର L2 ସରଳ ରେଖା ଦୁଇଟି ଯାକ କ'ଣ? ଦୁଇଟି ଯାକ ହେଉଛି ଆମର ସମାନ୍ତର। ଆମେ L1 ଆଉ L2 ସରଳ ରେଖାକୁ ଦୁଇଟି ଯାକକୁ ଆମେ ସମାନ୍ତର କରିଛେ। ଆଉ ଏଇଟାକୁ ଆମେ ଦେଇଦେବା ଏ ଦେଇଦେବା, ଏଇଟାକୁ ବି ଦେଇଦେବା, ତାପରେ ଏଇଟାକୁ ସି ଦେଇଦେବା। ଯେଉଁଠି ସେମାନେ ଛେଦ କଲେ, ଏଇଠି ଛେଦ କରିଛନ୍ତି, ତାପରେ ଏଠି ଗୋଟେ ଛେଦ କରିଛି, ଏଇଟାକୁ ଡି ଦେଇଦେବା। ତାହେଲେ ଏଥିରୁ ତୁମେ କ'ଣ ଦେଖୁଛ? ଆମକୁ ଆମର L1 ଆଉ L2 ହେଉଛି ଦୁଇଟି ସରଳ ରେଖା, ଦୁଇଟି ସମାନ୍ତର ସରଳ ରେଖା। ଆଉ ଏ ବି ଏଇ L1 ଆଉ L2କୁ ଛେଦ କରୁଛି। ତାହେଲେ ଏ ବି L1 ଆଉ L2କୁ କେଉଁ ବିନ୍ଦୁରେ ଛେଦ କରୁଛି? ସି ବିନ୍ଦୁ ଆଉ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଏତିକି ବୁଝିପାରିଲ। ତାହେଲେ ଏଠି ଆମେ କହିବା, ଏଇ ଯେଉଁ ଏଡି, ଯେଉଁ ଆମର ଯେଉଁ ଏ ବିଟା L1 L2କୁ ଛେଦ କରୁଛି, କେଉଁଥିରେ ଛେଦ କରୁଛି? ସି ଆଉ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଏଠି ଆମେ କହିବା ଯେ ଏ ବି ହେଉଛି ଆମର ଏକ ଛେଦକ। ତାହେଲେ ଏ ଯେଉଁ ଏ ବି ଆମର ଯେଉଁ କରିଛେ ଆମେ ସରଳ ରେଖା, ତାହେଲେ ଏଇ ଯେଉଁ ଏ ବିଟାକୁ ଆମେ କହିବା କ'ଣ? ଏ ବିଟାକୁ ଆମେ କହିବା ଛେଦକ। ତାହେଲେ ତୁମକୁ ଯଦି ଜଣେ ପଚାରିବ, ତାହେଲେ ଯେଉଁ L1 ଆଉ L2 ସରଳ ରେଖାରେ ଆମର ଯେଉଁ ଏ ବିଟା ଆମକୁ ଯେଉଁ L1 L2କୁ ଛେଦ କରିଛି, ତାହେଲେ ଏ ବିଟା ହେଉଛି ଆମର କ'ଣ? ତାହେଲେ ଏ ବିଟା ହେଉଛି ଆମର କ'ଣ? ଏ ବିଟା ହେଉଛି ଆମର ଛେଦକ। ତାହେଲେ ମନେ ରହିଲା, ଏ ବିଟା କ'ଣ? ଏ ବିଟା ହେଉଛି ଛେଦକ। ତାହେଲେ ସି ଡି କ'ଣ? ସି ଡି ହେଉଛି ଏଇ ଯେଉଁ ଏ ବି ଛେଦକ ଉପରିସ୍ଥ ଗୋଟେ ହେଉଛି ଛେଦିତାଂଶ। ଏ ବି ହେଉଛି ଆମର ଛେଦକ, କିନ୍ତୁ ଏ ବି L1 L2କୁ ଯେଉଁ ବିନ୍ଦୁରେ ଛେଦ କରିଛି, ସେଇ ଦୁଇଟି ବିନ୍ଦୁର ଯେଉଁ ଆମର ରେଖା ହେଲା, ତାହେଲେ ସେ ଯେଉଁ ସି ଡି ଆମର କ'ଣ? ସି ଡିଟା ହେଉଛି ଆମର ଗୋଟେ ଛେଦିତାଂଶ ବୋଲି ଆମେ ତାକୁ କହିବା। ସି ଡିଟା ହେଉଛି ଗୋଟେ ରେଖାଖଣ୍ଡ, ଆଉ ସେ ସି ଡି ହେଉଛି କ'ଣ? ସି ଡି ହେଉଛି ଆମର ଛେଦିତାଂଶ। ତାହେଲେ ଛେଦକ କ'ଣ ଆଉ ଛେଦିତାଂଶ କ'ଣ ବୁଝିପାରିଲ? ଏଥିରେ ଆଉ କିଛି ଡାଉଟ୍ ନାହିଁ। ଏ ବି ହେଉଛି ଆମର ଛେଦକ। ଏ ବି ଯେଉଁ L1 ଆଉ L2କୁ ଯେଉଁ ବିନ୍ଦୁରେ ଛେଦ କରୁଛି, ସେଇ ଦୁଇଟି ବିନ୍ଦୁକୁ ମିଶେଇକି ଆମର ଯେଉଁ ରେଖାଖଣ୍ଡଟା ହେଉଛି, ସେଇଟା ହେଉଛି କ'ଣ? ସେଇଟା ହେଉଛି ଆମର ଛେଦିତାଂଶ। ତାହେଲେ ଏତିକି ତୁମର କ୍ଲିୟର ହେଇଗଲା, ଏଥିରେ ଆଉ କିଛି ଡାଉଟ୍ ନାହିଁ। ତ ତାପରେ ଦେଖ, ଆମେ ଆଉ ଗୋଟେ ପଢ଼ିବା। ଏଇଟା ଆମେ ଦୁଇଟି ରେଖା, ମାନେ ଗୋଟେ ରେଖା ହେଉଛି ଆମର କେତେ? L1, ଆଉ ଗୋଟେ ରେଖା ହେଉଛି L2। ଏଠି ଆମେ ଦୁଇଟି ରେଖା ନେଇଛେ। ତ ଏବେ ଆମେ ତିନୋଟି ରେଖା ନେଇକି ଆଉ ଗୋଟେ ଚିତ୍ର କରିବା ଆଉ ସେଥିରୁ ଛେଦକ କିଏ, ତା ଭିତରୁ ଛେଦିତାଂଶ କିଏ, ତ ସେଇ ବିଷୟରେ ଜାଣିବା। ତ ଦେଖ, ଏବେ ଆମେ ଆଉ ଗୋଟେ ପିକ୍ଚର କରିବା, ଆଉ ଗୋଟେ ଡାଇଗ୍ରାମ କରିବା। ତ ଏଇଟା ମୁଁ ଦେଇଦେଲି, ଏଇଟାକୁ ଦେଇଦେଲି L1। ତାପରେ ଆଉ ଗୋଟେ କଲି, ଯେଉଁଟାକି ତାର ନାଁ ଦେଇଦେବା ଆମେ କ'ଣ? L2 ଦେଇଦେବା। ତାପରେ ମୁଁ ଆଉ ଗୋଟେ କଲି ସରଳ ରେଖା, ତାର ନାଁ ଦେଇଦେବା କ'ଣ? L3 ଦେଇଦେବା। ତ L1, L2, L3, ଆମେ ତିନୋଟି ସରଳ ରେଖା କରିଦେଲେ। ତାପରେ ଆମେ ଆଉ ଆଉ ଗୋଟେ ସରଳରେଖା କରିବା, ଯେଉଁଟାକି ଯେଉଁ ସରଳରେଖାଟି L1, L2 ଆଉ L3କୁ ଛେଦ କରୁଥିବ। ତାହେଲେ ଏଇ ସରଳରେଖାର ନାଁ ଆମେ କ'ଣ ଦେଇଦେବା? ଯେଉଁଟାକି ଦେଇଦେବା ଆମେ ପି ଦେଇଦେବା, ଏଇଟାକୁ କ୍ୟୁ ଦେଇଦେବା। ତାହେଲେ ଯେଉଁ ବିନ୍ଦୁରେ ସବୁ ଛେଦ କରିଛି, ତାର ବି ଆମେ ନାଁ ଦେବା। ତାହେଲେ ଏଇଟାକୁ ଆମେ ଦେଇଦେବା ଏ, ଏଇଟାକୁ ଦେଇଦେବା ବି, ଏଇଟାକୁ ଦେଇଦେବା ସି। ତ ବୁଝିପାରିଲ, ଏତିକି ଚିତ୍ରରେ ଆମେ କ'ଣ କଲେ ଏତିକି ବୁଝିପାରିଲ। ତାହେଲେ ଏଇ ଚିତ୍ରରେ ଆମର L1 ଆଉ L2, ଦେଖ, ଏଇ ଯେଉଁ L1 ଆଉ L2ର ଛେଦିତାଂଶ ଆମେ କାହାକୁ କହିବା? L1 ଆଉ L2ର ଛେଦିତାଂଶ ଆମେ କହିବା ଏ ଆଉ ବି କି। କାହିଁକିନା ପି କ୍ୟୁ ହେଉଛି, ପି କ୍ୟୁ ସରଳରେଖା ଆମର ଯେଉଁ ବିନ୍ଦୁରୁ, ଯେଉଁ ପି କ୍ୟୁ ସରଳରେଖା L1 ଆଉ L2କୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇଟା ହିଁ ହେଉଛି ଆମର ଛେଦିତାଂଶ। ତାହେଲେ ପି କ୍ୟୁ ସରଳରେଖା L1 ଆଉ L2କୁ କେଉଁ ବିନ୍ଦୁରେ ଛେଦ କରିଛି? ଏ ଆଉ ବି ବିନ୍ଦୁରେ ଛେଦ କରିଛି। ତାହେଲେ L1 ଆଉ L2ର ଆମର ଛେଦିତାଂଶ କିଏ? L1 ଆଉ L2 ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ହେଉଛି ଆମର ଏ ବି। ତାହେଲେ ବୁଝିପାରିଲ? ତାପରେ ଆଉ ଜଣେ ଯଦି ତୁମକୁ ପଚାରିବ, ଜଣେ ତୁମକୁ ପଚାରିଲା L1 ଆଉ L2ରେ ଆମର ଉତ୍ପନ୍ନ ହେଉଥିବା ଛେଦିତାଂଶ କେଉଁଟା, ତୁମେ କହିଲ ଏ ବି। ତାହେଲେ ଆଉ ଜଣେ ଯଦି ତୁମକୁ ପଚାରିବ L2 ଆଉ L3ରେ ଉତ୍ପନ୍ନ ହେଉଥିବା ଛେଦିତାଂଶ ତାହେଲେ କିଏ? ତାହେଲେ ଏଠି ଯେମିତି ତୁମର ଏ ବି ହେଲା, ତୁମେ ଏଠି ଦେଖିବ ଯେ L2 ଆଉ L3କୁ ପି କ୍ୟୁ କେଉଁ ବିନ୍ଦୁରେ ଛେଦ କରିଛି। ତାହେଲେ L2 ଆଉ L3 କି ପି କ୍ୟୁ କେଉଁ ବିନ୍ଦୁରେ ଛେଦ କରିଛି? ବି ବିନ୍ଦୁ ଆଉ ସି ବିନ୍ଦୁରେ ଛେଦ କରିଛି। ତାହେଲେ L2 ଆଉ L3 ସରଳ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ଆମର ତାହେଲେ କିଏ ହେଇଯିବ? ଛେଦିତାଂଶ ଆମର ହେଇଯିବ ବି ଆଉ ସି। ତ ବୁଝିପାରିଲ, L1 ଆଉ L2 ସରଳ ରେଖା ଦ୍ୱାରା ଉତ୍ପନ୍ନ ଛେଦିତାଂଶ କିଏ? ଏ ବି। ଆଉ L2 ଆଉ L3 ସରଳ ରେଖା ଦ୍ୱାରା ଉତ୍ପନ୍ନ ଛେଦିତାଂଶ କିଏ? ସେଇଟା ହେଉଛି ବି ସି। ତାହେଲେ ଏତିକି ତ ତୁମେ ବୁଝିଗଲ। ତାହେଲେ ପିଲାମାନେ, ଏଇଟା ତୁମେ କୁହ, ଯେଉଁ L1 ଆଉ L3 କି ତାହେଲେ L1 ଆଉ L3 ଉତ୍ପନ୍ନ କରୁଥିବା ଛେଦିତାଂଶ ତାହେଲେ କିଏ ହେବ? L1 L2 ତୁମେ ବୁଝିଗଲ, L2 L3 ତୁମେ ବୁଝିଗଲ। ତାହେଲେ ଆଉ ଜଣେ ଯଦି ତୁମକୁ ପଚାରିବ ଏଇ L1 ଆଉ L3, ମାନେ ଏଇ ଯେଉଁ L1ଟା ଆଉ L3କୁ, L1 ଆଉ L3 ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ କିଏ? ତାହେଲେ ତୁମେ ଏଠି ଦେଖିବ ଯେ L1 ଆଉ L3 କି ପି କ୍ୟୁ କେଉଁ ବିନ୍ଦୁରେ ଛେଦ କରୁଛି। ତାହେଲେ ଦେଖ, L1 ଆଉ L3 କି ପି କ୍ୟୁ ଗୋଟେ ଏରେ ଛେଦ କରୁଛି ଆଉ L3 କି କିଏ ଛେଦ କରୁଛି? L3 କି ସିରେ ଛେଦ କରୁଛି। ତାହେଲେ L1 ଆଉ L3ର ଛେଦିତାଂଶ, L1 ଆଉ L3ର ଉତ୍ପନ୍ନ କରୁଥିବା ଛେଦିତାଂଶ କିଏ ହେଇଯିବ? L1 ଆଉ L3 ଉତ୍ପନ୍ନ କରୁଥିବା ଛେଦିତାଂଶ ଆମର ଏ ଆଉ ସି ହେଇଯିବ। ତାହେଲେ ବୁଝିପାରିଲ? ଦେଖିବ, ଯଦି ତୁମକୁ L1 L2 ପଚାରିଛି, ଦେଖିବ L1 L2କୁ ଏଇ ଯେଉଁ ଆମର ସରଳ ରେଖାଟା କେଉଁ ବିନ୍ଦୁରେ ଛେଦ କରିଛି, ସେଇଟା ତୁମର ଛେଦିତାଂଶ ହେଇଯିବ। L2 L3 ପଚାରିଲେ ସେମିତି ଦେଖିବ କେଉଁ ବିନ୍ଦୁରେ ଛେଦ କରିଛି। ତାହେଲେ ଏଠି ସେମିତି L1 L3 ଯେହେତୁ ପଚାରିଲା ତୁମକୁ, ତାହେଲେ L1 ଆଉ L3 କି ଆମର ଏ ଆଉ ସି ବିନ୍ଦୁରେ ଛେଦ କରିଛି, ତାହେଲେ ଛେଦିତାଂଶ ହେଇଗଲା ଏ ସି। ତାହେଲେ ବୁଝିଗଲ? ତାହେଲେ ଯଦି ତୁମକୁ ସର୍ଟ କୋଶ୍ଚିନ୍ ଯଦି ମନେକର ପଡ଼ିବ, ଛେଦିତାଂଶ କାହାକୁ କୁହାଯାଏ, ଛେଦିତାଂଶର ସଂଜ୍ଞା ନିରୂପଣ କର ବା ଛେଦାଂଶର ସଂଜ୍ଞା ନିରୂପଣ କର, ତାହେଲେ ତୁମେ କ'ଣ କହିବ? ଦେଖ, ଏକ ଛେଦକ, ଗୋଟେ ଛେଦକ ଆମର ପି କ୍ୟୁ ହେଉଛି କ'ଣ? ପି କ୍ୟୁ ହେଉଛି ଆମର ଛେଦକ। ମୁଁ ଯେମିତିକି ଏଠି କହିଲି ଏ ବି ହେଉଛି, ଦେଖ, ଏଇ ଯେଉଁ ଏ ବି ହେଉଛି ଆମର ଛେଦକ କି ନାହିଁ? ତାହେଲେ ଏଠି ସେମିତି ପି କ୍ୟୁ ହେଉଛି ଆମର ଛେଦକ। ତାହେଲେ ତୁମେ ଏଇଟା ଦେଖ, ଏ ବି ଯେମିତି ଏଠି ଛେଦକ ହେଲା, ଏଠି ସେମିତି ପି କ୍ୟୁ ଛେଦକ ହେଲା। ତାହେଲେ ଛେଦକ କ'ଣ, ଛେଦିତାଂଶ କ'ଣ, ଏଥିରେ ତୁମର ଡାଉଟ୍ କ୍ଲିୟର ହେଇଗଲା। ତାହେଲେ ମୁଁ ତୁମକୁ ସଂଜ୍ଞା କହୁଥିଲି, ଦେଖ, ଏକ ଛେଦକ ଉପରିସ୍ଥ, ତାହେଲେ ଏଇ ଯେଉଁ ଏ ବି ଛେଦକ ଉପରିସ୍ଥ ଦୁଇଟି ଛେଦ ବିନ୍ଦୁ, ଏଇଟା ହେଉଛି ଛେଦ ବିନ୍ଦୁ, ସି ଗୋଟେ ଛେଦ ବିନ୍ଦୁ ଆଉ ଡି ଗୋଟେ ଛେଦ ବିନ୍ଦୁ। ତାହେଲେ ଏ ବି ଉପରିସ୍ଥ ମାନେ ଏ ବିକୁ ଆମେ କ'ଣ କହିବା? ଏକ ଛେଦକ କହିବା। ଏ ବି ହେଉଛି ଗୋଟେ ଆମର ଛେଦକ। ତାହେଲେ ସଂଜ୍ଞା ବେଳେ ଆମେ ତ ଏ ବି କହିବାନି, ଗୋଟେ ଛେଦକ କହିବା। ତାହେଲେ ଏକ ଛେଦକ ଉପରିସ୍ଥ ଦୁଇଟି ଛେଦ ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ କ'ଣ? ନିର୍ଦ୍ଧାରିତ, ମୁଁ କ'ଣ କହିଥିଲି? ନିର୍ଦ୍ଧାରିତ ରେଖାଖଣ୍ଡ। ଏଇ ଯେଉଁ ସି ଆଉ ଡି, ସିଡିଟା ହେଉଛି ଆମର କ'ଣ? ସିଡିଟା ହେଉଛି ଗୋଟେ ରେଖାଖଣ୍ଡ। ତ ଏଠି ଆମେ ସେଇଆ କହିବା, ଏକ ଛେଦକ ଉପରିସ୍ଥ ଦୁଇଟି ଛେଦ ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ, ବା ନିର୍ଦ୍ଧାରିତ ନ ଲେଖିକି ତୁମେ ଲେଖିପାର ଗଠିତ। ସିଡି ଦ୍ୱାରା ନିଜ ଭାଷାରେ ସବୁବେଳେ ଲେଖିବା ପାଇଁ ଚେଷ୍ଟା କରିବ, ତୁମେ ବୁଝିଯିବ। ତୁମେ ବୁଝିଗଲେ ତୁମକୁ ସଂଜ୍ଞା ବି ମନେ ରଖିବାକୁ ପଡ଼ିବନି, ତୁମେ ନିଜ ଭାଷାରେ ଲେଖିପାରିବ। ତାହେଲେ ଏଠି ତୁମେ ଲେଖିପାରିବ, ଏକ ଛେଦକ ଉପରିସ୍ଥ ଦୁଇଟି ଛେଦ ବିନ୍ଦୁ ଦ୍ୱାରା ଗଠିତ ରେଖାଖଣ୍ଡକୁ ଛେଦକର କ'ଣ ଛେଦିତାଂଶ ବୋଲି କୁହାଯାଇଥାଏ। ମାନେ ଏଇ ଛେଦକର ଛେଦିତାଂଶ ହେଉଛି ସିଡି। ତାହେଲେ ଆମେ ସେ ସଂଜ୍ଞାରେ ଲେଖିଲେ, ଏହି ଛେଦକ, ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ଗଠିତ ରେଖାଖଣ୍ଡକୁ ସେଇ ଛେଦକର ଆମର ଛେଦିତାଂଶ ବୋଲି କୁହାଯାଇଥାଏ।
ତାହେଲେ ବୁଝିପାରିଲ ଛେଦିତାଂଶ କ'ଣ ଆଉ ଛେଦକ କ'ଣ? ମୁଁ ଭାବୁଛି ଏଥିରେ ତୁମର ଆଉ କିଛି ଡାଉଟ୍ ନଥିବ। ତାହେଲେ ଦେଖ, ଏବେ ଆମେ ପଢ଼ିବା ଅନୁରୂପ ଛେଦିତାଂଶ। ଛେଦିତାଂଶ ତ ବୁଝିଗଲ, ତାହେଲେ ଆମେ ଏବେ ପଢ଼ିବା କ'ଣ? ଅନୁରୂପ ଛେଦିତାଂଶ। ତାହେଲେ ଦେଖ, ଅନୁରୂପ ଛେଦିତାଂଶ ମୁଁ ତୁମକୁ ଏଠି ଆମର ଗୋଟିଏ ସରଳରେଖା ମୁଁ ଏଠି କରିଛି। ତାହେଲେ ଏବେ ମୁଁ କ'ଣ କରିବି ନା, ଏଠି ମୁଁ ଆଉ ଗୋଟେ ସରଳରେଖା ଅଙ୍କନ କରିଦେଲି, ଯେଉଁଟାକୁ ନାଁ କ'ଣ ଦେଇଦେବି? ନାଁ ଦେଇଦେଲି ଆର୍ ଆଉ ଏସ୍। ତାହେଲେ ଦେଖ, ଆମେ ଏଠି ଗୋଟେ ରେଖା କ'ଣ, ଗୋଟେ ସରଳରେଖା ମୁଁ ଏଠି ଅଙ୍କନ କରିଥିଲି, ତାପରେ ଆଉ ଗୋଟେ ସରଳରେଖା ଅଙ୍କନ କରିଦେଲି, ଯେଉଁଟାକି ଛେଦ କରିବା ଆମର ଏଇଟା ଛେଦ କରୁଛି ଡି ବିନ୍ଦୁରେ, ଏଇଟା ଛେଦ କରୁଛି ଇ ବିନ୍ଦୁରେ, ଆଉ ଏଇଟା ଛେଦ କରୁଛି ଏଫ୍ ବିନ୍ଦୁରେ। ତାହେଲେ ଏଇଠି ଆମେ ପଢ଼ିବା ଅନୁରୂପ ଛେଦିତାଂଶ। ଅନୁରୂପ ଛେଦିତାଂଶ କ'ଣ? ଅନୁରୂପ ଛେଦିତାଂଶ ହେଉଛି, ଦେଖ, ଏଇଟା ଆମର ଛେଦିତାଂଶ, ଏଇଟା ଗୋଟେ ହେଉଛି ଏ ବି। ତାହେଲେ ଯଦି ତୁମକୁ ଜଣେ ପଚାରିବ ଯେ ଏ ବି ଛେଦିତାଂଶର ଅନୁରୂପ ଛେଦିତାଂଶ କିଏ, ତାହେଲେ ତୁମେ କହିବ ଯେ ଏ ବି ରେଖାଖଣ୍ଡର ଅନୁରୂପ ଛେଦିତାଂଶ ହେଉଛି ଡି ଇ। ତାହେଲେ ଏ ବି ସିଧା ଆମର କିଏ ଅଛି? ଡି ଇ ଅଛି। ତାହେଲେ ଏ ବିର ଅନୁରୂପ ଛେଦିତାଂଶ ହେଉଛି ଡି ଇ। ସେମିତି ବିସିର ଅନୁରୂପ ଛେଦିତାଂଶ କିଏ? ବିସିର ଅନୁରୂପ ଛେଦିତାଂଶ ହେଉଛି ଇ ଏଫ୍। ଜଣେ ଯଦି ତୁମକୁ ପଚାରିବ ଏସିର ଅନୁରୂପ ଛେଦିତାଂଶ କିଏ, ଏସିର ଅନୁରୂପ ଛେଦିତାଂଶ ହେଉଛି ଡି ଏଫ୍। ତାହେଲେ ବୁଝିପାରିଲ ଅନୁରୂପ ଛେଦିତାଂଶ କ'ଣ? ଅନୁରୂପ ଛେଦିତାଂଶର ସଂଜ୍ଞା ଯଦି ତୁମକୁ ଜଣେ ପଚାରିବ ବା ତୁମର ପରୀକ୍ଷାରେ ପଡ଼ୁଛି, ଅନୁରୂପ ଛେଦିତାଂଶ କାହାକୁ କୁହାଯାଏ, ଅନୁରୂପ ଛେଦିତାଂଶର ସଂଜ୍ଞା ନିରୂପଣ କର, ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ। ତାହେଲେ ଅନୁରୂପ ଛେଦିତାଂଶ କ'ଣ ତୁମେ ବୁଝିଗଲ, ତାହେଲେ ତୁମେ ଏବେ ନିଜ ଭାଷାରେ ବି ଲେଖିପାରିବ। ତାହେଲେ ଦେଖ, ଆମେ କ'ଣ ଲେଖିବା? ଦୁଇଟି ସରଳ ରେଖା ଆମର ଏଇ ଯେଉଁ ପି କ୍ୟୁ ଆର୍ ଏସ୍ ଯେଉଁ ଆମର L1, L2 ଆଉ L3 କି ଛେଦ କରିଛି, ଏ ଦୁଇଟି କ'ଣ? ଏ ଦୁଇଟି ସରଳ ରେଖା। ତାହେଲେ ଆମେ ପ୍ରଥମେ ସେଇଠୁ ଆରମ୍ଭ କରିବା। ଦୁଇଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କରିଛନ୍ତି କି ନାହିଁ? ଏଇ ଯେଉଁ ପି କ୍ୟୁ ଆଉ ଆର୍ ଏସ୍ କ'ଣ ସେମାନେ ଦୁଇଟି ଛେଦକ। ଦୁଇଟି ସରଳ ରେଖାକୁ ଦେଖ, ଆମର ଏଠି ତିନୋଟି ସରଳ ରେଖା ଅଛି। ତମେ ତିନୋଟି ନ ଲେଖିକି ଆମର ମାନେ ଯଦି ଆମେ ପୁରା ମିନିମମ୍ରେ ନେବା, ଆମର ଏଠି ଯେମିତି ଆମେ ଦୁଇଟି ନେଲେ, ଆମର ଦୁଇଟି ସରଳ ରେଖା ନେଇକି ବି ଆମର ସଂଜ୍ଞା ହେଇପାରିବ। ସେଥିପାଇଁ ତିନୋଟି ନ ତୁମେ ତିନୋଟି ଲେଖିଲେ ବି କିଛି ଅସୁବିଧା ହେବନି। ସେଥିପାଇଁ ଯେହେତୁ ଦୁଇଟା ସବୁଠାରୁ କମ୍ରେ ଯିବ, ତ ସେଥିପାଇଁ ଆମେ ସଂଜ୍ଞା ଯେହେତୁ ଲେଖୁଛେ, ତ ସଂଜ୍ଞାରେ ଆମେ ଦୁଇଟି ହିଁ ଲେଖିବା। ତ ଦେଖ, ଦୁଇଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲା। ମନେକର ଆମର ଏଠି L3 ନାହିଁ। ଦେଖ, ଏଠି ମନେକର ଆମର L3 ନାହିଁ, ଆମର କ'ଣ ଅଛି? ଦୁଇଟି ସରଳ ରେଖା ଅଛି, L1 ଅଛି ଆଉ L2 ଅଛି। ତାହେଲେ ଏଇ ଯେଉଁ ଦୁଇଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କରିଛି, ମାନେ L1 ଆଉ L2କୁ ପି କ୍ୟୁ ଆର୍ ଏସ୍ ଛେଦ କରିଛି। ଛେଦକ କଲେ ତାହେଲେ ଏଇ ଯେଉଁ ଛେଦକ ରେଖାଦ୍ୱୟ ଉପରେ, ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶ, ତାହେଲେ ଛେଦିତାଂଶ କିଏ? ଏ ବି ଆଉ ଡି। ତାହେଲେ ପି କ୍ୟୁ ଆଉ ଆର୍ ଏସ୍ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶକୁ ଆମେ କ'ଣ କହିବା? ସେଇ ଦୁଇଟି ଛେଦିତାଂଶକୁ ଆମେ କହିବା ଅନୁରୂପ ଛେଦିତାଂଶ। ତାହେଲେ ବୁଝିପାରିଲ? ମାନେ ଦୁଇଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ ସେଇ ଛେଦକ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶକୁ, ମାନେ ଏ ବି ଆଉ ଡି, ସେଇ ଦୁଇଟି ଛେଦିତାଂଶକୁ ଆମେ କହିବା ଅନୁରୂପ ଛେଦିତାଂଶ। ତାହେଲେ ବୁଝିପାରିଲ ଅନୁରୂପ ଛେଦିତାଂଶ କ'ଣ? ତାହେଲେ ଏବେ ଆମେ ଜାଣିବା ସେ ଯେଉଁ ଅନୁରୂପ ଛେଦିତାଂଶ ଆମର ରହୁଛି, ଯେଉଁ ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ରହୁଛି, ତାଙ୍କ ଭିତରେ ସମ୍ପର୍କ କ'ଣ, ତାଙ୍କ ଭିତରେ ରିଲେସନ୍ କ'ଣ, ଆମେ ସେଇ ବିଷୟରେ ଜାଣିବା। ତ ଦେଖ, ଆମର L1, L2, L3 ତିନୋଟି ସମାନ୍ତର ସରଳରେଖା, ଏଇଟା ତୁମେ ଜାଣିଛ। ଏଇ ଯେଉଁ L1, L2 ଆଉ L3 ଆମର କ'ଣ? ଏଇଟା ତିନୋଟି ସମାନ୍ତର ସରଳରେଖା। ତ L1 ସମାନ୍ତର, L2 ସମାନ୍ତର, L3, ତିନୋଟି ସମାନ୍ତର ସରଳ ରେଖାକୁ ଆମକୁ ଆମର କିଏ ଛେଦ କରିଛି? ପି କ୍ୟୁ ଆଉ ଆର୍ ଏସ୍ ଛେଦ କରିଛି, ଏ ବି ଆଉ ସି ବିନ୍ଦୁରେ, ଡି ଇ ଆଉ ଏଫ୍ ବିନ୍ଦୁରେ ଛେଦ କରିଛି। ତାହେଲେ ଆଙ୍କ ଭିତରେ ଏଇ ଯେଉଁ ଛେଦିତାଂଶ, ଆମର ଛେଦିତାଂଶ ଗୋଟେ କିଏ? A B D, B C E F, A C D F, ତ ଏସବୁ ହେଉଛି ଆମର ଛେଦିତାଂଶ। ତାହେଲେ ଆଙ୍କ ଭିତରେ ରିଲେସନ୍ କ'ଣ, ଆଙ୍କ ଭିତରେ ସମ୍ପର୍କ କ'ଣ? ତାହେଲେ ସମ୍ପର୍କ ହେଉଛି, ଦେଖ, ଆମର A B by D E, ମାନେ ଯେଉଁ ଅନୁରୂପ ଛେଦିତାଂଶକୁ ଆମେ ତା ତଳକୁ ତା ତଳ ଲେଖିବା। ଏ ବି, ଦେଖ, A B by D E equal to B C by E F, ତ B C by E F, ତାପରେ A C by D F। A ସିର ଆମର ଅନୁରୂପ ଛେଦିତାଂଶ କିଏ? ଏ ସିର ଅନୁରୂପ ଛେଦିତାଂଶ ହେଉଛି ଡି ଏଫ୍, ତ equal to A C by D F। ତ ବୁଝିପାରିଲ ଆମର ଯେଉଁ ତାଙ୍କ ଭିତରେ ସମ୍ପର୍କ କ'ଣ? ତାହେଲେ ତମେ ଏଥିରୁ କ'ଣ ବୁଝୁଛ? ଏଇଟା ଯେଉଁ ଆମେ ଲେଖିଲେ ତାଙ୍କ ଭିତରେ ସମ୍ପର୍କ, ତମେ ଏଥିରୁ କ'ଣ ବୁଝୁଛ? ଆମେ ଏଇଆ ବୁଝିବା ଯେ ଆମର ଏଇ ଯେଉଁ AB, BC, DE ଆଉ EF, ମାନେ ଏବିର ଦୈର୍ଘ୍ୟ ଯେତିକି ହେବ, ଡିଇର ଦୈର୍ଘ୍ୟ ବି ସେତିକି ହେବ। ସେମିତି ବିସିର ଦୈର୍ଘ୍ୟ ଯେତିକି, ଇଏଫ୍ର ଦୈର୍ଘ୍ୟ ସେତିକି। ସେମିତି ଏସିର ଦୈର୍ଘ୍ୟ ଯେତିକି, ଡିଏଫ୍ର ଦୈର୍ଘ୍ୟ ସେତିକି। ତାହେଲେ ଏଇଥିରୁ ଆମେ ଏଇଆ ହିଁ ବୁଝିଲେ, ମାନେ କ'ଣ? ତିନୋଟି ପରସ୍ପର ସମାନ୍ତର ସରଳ ରେଖା। ତାହେଲେ ଏଥିରୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ? ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ରେଖା କ'ଣ କରିଛି? ଦୁଇଟି ଛେଦକ ରେଖା ଛେଦ କରିଛି। ତାହେଲେ ଦୁଇଟି ଛେଦକ ରେଖା ଛେଦ କରିବା ଦ୍ୱାରା ସେଥିରେ ଯେଉଁ ଉତ୍ପନ୍ନ କ'ଣ ହେଲା? ଅନୁରୂପ ଛେଦିତାଂଶ ଯେଉଁ ଉତ୍ପନ୍ନ ହେଲା, ମାନେ AB ଆଉ ଡି, BC ଆଉ EF, AC ଆଉ DF। ତାହେଲେ ଏଇ ଯେଉଁ ଅନୁରୂପ ଛେଦିତାଂଶ ଗୁଡ଼ାକ ଯେଉଁ ସବୁ ଉତ୍ପନ୍ନ ହେଲା, ତାଙ୍କର ସବୁ ଦୈର୍ଘ୍ୟ ସମାନ। ମାନେ ଏବିର ଦୈର୍ଘ୍ୟ ସାଙ୍ଗେ ଡିଇର ଦୈର୍ଘ୍ୟ ସମାନ, ସେମିତି ବିସିର ଦୈର୍ଘ୍ୟ ସାଙ୍ଗେ ଇଏଫ୍ର ଦୈର୍ଘ୍ୟ ସମାନ, ଏସିର ଦୈର୍ଘ୍ୟ ସାଙ୍ଗେ ଡିଏଫ୍ର ଦୈର୍ଘ୍ୟ ସମାନ। ତ ବୁଝିପାରିଲ? ତାହେଲେ ଆମେ ଏଥିରୁ କ'ଣ ଲେଖିପାରିବା? ଏଇଟା ଯେଉଁ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ, ତାକୁ ଯଦି ଆମେ ଭାଙ୍ଗିକି ଲେଖିବା, ତ କ'ଣ ବୋଲି ଲେଖିପାରିବା? ଦେଖ, ଏଇ ଯେଉଁ AB by DE equal to BC by EF equal to AC by DF, ତାକୁ ଯଦି ଆମେ ଭାଙ୍ଗିକି ଲେଖିବା, ଆମେ AB by DE equal to BC by EF ଲେଖିପାରିବା। ଏଇ ତିନିଟାରୁ ଆମେ କେବଳ ଏଇ ଦୁଇଟାକୁ ବି ଲେଖିପାରିବା। ଆଉ ଏଥିରୁ ଆମେ ତାକୁ ଆମେ ସମାଧାନ କରିକି କ'ଣ କରିବା ନା, ଏଇ ଯେଉଁ AB by DE equal to BC by ଇଏଫ୍କୁ ଆମେ ଯଦି ସମାଧାନ କରିବା, ବା ଆମେ ଆକୁ ଆଉ କ'ଣ ଲେଖିପାରିବା? ମାନେ AB ବାଇ BC ବୋଲି ଲେଖିପାରିବା। ମାନେ ଦେଖ, AB by BC equal to DE by EF। ଆକୁ ଏଥିରେ ଭାଗ କରିକି ଲେଖିବା, ଆକୁ ଏଥିରେ ଭାଗ କରିକି ଲେଖିବା। ତ AB by BC equal to DE by EF ବୋଲି ଆମେ ବି ମଧ୍ୟ ଲେଖିପାରିବା। ତାହେଲେ ଏଥିରୁ ତୁମେ କ'ଣ ବୁଝିଲ? ଦେଖ, ଏଇ ଯେଉଁ ଚିତ୍ରଟାରୁ ତୁମେ କ'ଣ ବୁଝିଲ? ଆମର AB by DE equal to BC by EF ବି ହେଇପାରିବ। ଆଉ କ'ଣ ହେଇପାରିବ? AB by BC equal to DE by EF ବି ବୋଲି ମଧ୍ୟ ହେଇପାରିବ, ଯେଉଁଟା ଆମେ ଏଇ ସିଦ୍ଧାନ୍ତରୁ ପାଇଲେ। ତାହେଲେ ଏଇଟା ଗୋଟେ ପାଇଲେ। ଆଉ ଗୋଟେ କ'ଣ ଲେଖିପାରିବା ନା, ଆମର ଦେଖ, AB by DE ସମାନ, ଆମେ ପ୍ରଥମେ ଆକୁ ଏଇ ଦୁଇଟାକୁ ନେଇଥିଲେ, ତ AB by DE equal to ଆମେ AC by DF ବି ନେଇପାରିବା, ଯେଉଁଟାକି AC by DF ଆମେ ଲେଖିପାରିବା। ଆଉ ଏଥିରୁ ପୁଣି ସେମିତି କ'ଣ ପାଇବା? ଏଥିରୁ ପାଇବା AB by AC, ମାନେ AB by AC equal to DE by DF। ତ ବୁଝିପାରିଲ? ଆଉ ଗୋଟେ ସେମିତି ଆମେ କ'ଣ ନେଇପାରିବା? ଆମେ ଦୁଇଟି ନେଲେ, ତାପରେ ଦେଖ, ଆମେ ଆଉ ଗୋଟେ ରିଲେସନ୍ ବି ଏଇ ଯେଉଁ ତିନିଟା ଆମର ଯେଉଁ ସିଦ୍ଧାନ୍ତ ବାହାରିଛି, ଯେଉଁଥିରେ କି ଆମର ତିନିଟା ଅଛି, AB by DE equal to BC by EF equal to AC by DF। ତ ତା ଭିତରୁ ଆମେ ଆଉ ଗୋଟେ ବି ନେଇପାରିବା। ଆମେ କେଉଁ ଦୁଇଟା ନେଲେ? ଫାଷ୍ଟ ଏ ଦୁଇଟାକୁ ନେଲେ, ତାପରେ ଆମେ କ'ଣ ନେଲେ? ଏଇ ଦୁଇଟାକୁ ନେଲେ। ତ ତାପରେ ଆମେ ଏ ଦୁଇଟାକୁ ନେଇପାରିବା, BC by EF equal to AC by DF। ତ ସେଇଟାକୁ ବି ଲେଖିଦେବା, BC by EF equal to AC by DF। ତ ସେଥିରୁ ଆମେ କ'ଣ ପାଇବା? ଆମେ ପାଇବା BC by AC equal to EF by DF ଆମେ ପାଇପାରିବା। ତ ବୁଝିପାରିଲ? ଯଦି ତୁମେ ଚିତ୍ର ଦେଖିବ, ଦେଖ, ଆମେ ଏଇଟା ତ ତୁମେ ଜାଣିଲ, AB by DE equal to BC by EF, ଏଇଟା ତ ଜାଣିଲ। ତାପରେ ଆମେ କହିପାରିବା ଯେ AB by BC equal to DE by EF ବି ବୋଲି ଆମର ହେଇପାରିବ। ସେମିତି ଏଇଟା ତୁମେ ଜାଣିଲ କ'ଣ? AB by DE equal to AC by DF ବୋଲି ତୁମେ ଜାଣିଥିଲ। ତାପରେ ଆମେ ଏଇଟା କହିପାରିବା ଯେ କ'ଣ କହିପାରିବା? AB by AC ମାନେ AB by ଟୋଟାଲଟା, ତାପରେ AB by AC equal to DE by DF ବୋଲି ଆମେ କହିପାରିବା। ତ ବୁଝିପାରିଲ? ତାପରେ ଦେଖ, ଏଇଟା ଯେଉଁ ଆମର BC by EF equal to AC by DF, ଯେଉଁଟାକି BC by EF equal to AC by DF। ତାହେଲେ ଏଇଟାକୁ ଆମେ କହିପାରିବା ଯେ BC by AC equal to EF by DF ବୋଲି ବି ମଧ୍ୟ କହିପାରିବା। ତାହେଲେ ଏଇ ଯେଉଁ ଆମେ ଯେଉଁ ଚିତ୍ରଟା କଲେ, ଏଇ ଚିତ୍ର ସବୁରୁ ଆମେ ଏଇସବୁ ସିଦ୍ଧାନ୍ତରେ ଉପନୀତ ହେଲେ। ତାହେଲେ ଏଇ ଯେଉଁ ସବୁ ସିଦ୍ଧାନ୍ତରେ ଉପନୀତ ହେଲେ, ଏଇଟା ତୁମକୁ କେଉଁଠି ହେଲ୍ପ କରିବ? ଆମେ ଯେତେବେଳେ ପ୍ରମାଣ କରିବା, ତୁମକୁ ଯେତେବେଳେ କୋଶ୍ଚିନ୍ ଆସିବ, ଆମେ ଯେତେବେଳେ ଅନୁଶୀଳନୀ କରିବା, ତୁମର ଯେଉଁ ଏକ୍ସରସାଇଜ୍ ଯେଉଁ ଅଛି ସବୁ ପ୍ରମାଣ କରିବାକୁ କେତେବେଳେ ଯଦି ତୁମର ପଡ଼ୁଛି, ଯେତେବେଳେ ଏକ୍ଜାମ୍ରେ ପଡ଼ିବ ପ୍ରମାଣ କରିବା ପାଇଁ, ତ ଏଇସବୁ ସିଦ୍ଧାନ୍ତରେ ଆମେ ଯେଉଁ ଉପନୀତ ହେଲେ, ଏଇସବୁ ଆମର ସିଦ୍ଧାନ୍ତ ଆମେ ସେଇ ପ୍ରମାଣ କଲାବେଳେ ହିଁ ଆମର ସବୁ ଦରକାର ହୋଇଥାଏ। ସେଥିପାଇଁ ଏସବୁକୁ ମନେ ରଖିଦେବ। ଯଦି ଏମିତି ତୁମେ ଗୋଟେ ତୁମକୁ ପିକ୍ଚର ଦେଇଥିବ, ଯଦି ଏମିତି ଗୋଟେ ଡାଇଗ୍ରାମ୍ ତୁମକୁ ଦେଇଥିବ, ତ ଏହି ଚିତ୍ରରୁ ତୁମେ କ'ଣ ଜାଣିପାରିବ? ତୁମେ କହିପାରିବ ଯେ AB by BC equal to D by EF ତୁମେ କହିପାରିବ। ତାପରେ AB by DE equal to BC by EF ତୁମେ କହିପାରିବ। ସେମିତି ଆମେ ଯେତେ ବି ଏଇ ଯେଉଁ ସିଦ୍ଧାନ୍ତରେ ଉପନୀତ ହେଇଛେ, ଯେତେ ବି ଆମେ ସବୁ ଏଇ ଚିତ୍ରରୁ ପାଇଛେ, ସେ ସବୁ ତୁମରକୁ ପ୍ରମାଣ କଲାବେଳେ ତୁମକୁ ଏଗୁଡ଼ାକ ସବୁ ହେଲ୍ପ କରିବ। ତ ସେଥିପାଇଁ ଏସବୁକୁ ଥରେ ଦେଖିଦେବ, ମନେ ରଖିବା ଦରକାର ନାହିଁ, ବୁଝିଯିବ ଥରେ। ଯେମିତିକି ମୁଁ ତୁମକୁ ଏବେ ବୁଝେଇଲି, ମୁଁ ଭାବୁଛି ତୁମେ ବୁଝିପାରିଥିବ କେଉଁଥିପାଇଁ ଏସବୁ ଆମର ସମାନ ହେଲା, AB by D equal to BC by EF କାହିଁକି ହେଲା। ତ ଏଇଟା ତୁମେ ମୁଁ ଭାବୁଛି ବୁଝିପାରୁଥିବ, ଯେଉଁଟାକି ଏଇଟା ହେଉଛି ଆମର ଅନୁରୂପ ଛେଦିତାଂଶ। ତ ଅନୁରୂପ ଛେଦିତାଂଶରୁ ଆମେ ଏଇଟା ପାଇଲେ, ଯେଉଁଟାକି କ'ଣ? AB by BC equal to D by EF। ତ ମୁଁ ଭାବୁଛି ଏସବୁ ତୁମେ ବୁଝିପାରୁଥିବ। ଏସବୁ କିଛି ମନେ ରଖିବା ବି ଦରକାର ନାହିଁ, ତୁମେ ଚିତ୍ର ଦେଖିଲେ ଆପେ ଆପେ ଜାଣିପାରିବ। ଏଇଟା ହେଉଛି ଆମର ଅନୁରୂପ ଛେଦିତାଂଶ। ଅନୁରୂପ ଛେଦିତାଂଶରୁ ଆମେ କ'ଣ ପାଇଛେ? AB by BC equal to D by EF ଆମେ ପାଇଛେ। ତାହେଲେ ଦେଖ, ଏବେ ଏଇଟାକୁ ଆମେ ଏମିତି କରିଦେଲେ, କିନ୍ତୁ ଆର ଗୋଟେ ତୁମର ଯେଉଁ ବହିରେ ତୁମର ଆର ଗୋଟେ ପ୍ରାମାଣ୍ୟ ଦେଇଛି, ତାହେଲେ ସେ ଯେଉଁ ପ୍ରାମାଣ୍ୟଟାକୁ ବି ମଧ୍ୟ ଆମେ କରିବା। ତାହେଲେ ଯେଉଁଟାକି ଆମେ ଆର ନେକ୍ସଟ କ୍ଲାସ୍ରେ କରିବା, ଯେଉଁଟାକି ତୁମର ଗୋଟେ ଯେଉଁ ପ୍ରମେୟ 1.1 ଯେଉଁ ତୁମର ଅଛି ବହିରେ, ଯେଉଁଟାକି ଗୋଟେ ପ୍ରମାଣ ତୁମର ଦେଇଛି, ପ୍ରମାଣ କରିବା ପାଇଁ ଦେଇଛି, ଯେଉଁଟାକି ଏଇଟା ହିଁ ତୁମର ପ୍ରମାଣ ହେଇଛି। କ'ଣ ପ୍ରମାଣ ହେଇଛି? AB by D equal to BC by EF equal to AC by DF। ଏଇଟା ହିଁ ପ୍ରମାଣ ହେଇଛି। ଏଇଟା ଆମେ ଚିତ୍ରରୁ ପାଇଗଲେ, କିନ୍ତୁ ତୁମର ବହିରେ ଆକୁ ପ୍ରମାଣ କରିଛି। ତାହେଲେ ପ୍ରମାଣ କେମିତି କରିଛି, ଏଇଟା ଆମେ ତୁମ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ସେ ପ୍ରମାଣଟା ବି, ଯେଉଁଟାକି ତୁମର ପ୍ରମେୟ 1.1, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ବେଳେବେଳେ ଏକ୍ଜାମ୍ରେ ଆସିଥାଏ ପ୍ରମାଣ କରିବା ପାଇଁ। ତ ସେଇ ପ୍ରମାଣଟା ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ସେଇ ପ୍ରମାଣ କରିବା ପୂର୍ବରୁ ତୁମର ଏଇସବୁ ବେସିକ୍ କନସେପ୍ଟ କ୍ଲିଅର୍ ହେବା ନିହାତି ଦରକାର ଥିଲା। ତ ଆଜି କ୍ଲାସ୍ରେ ଆମେ ସେଥିପାଇଁ ଛେଦକ ଛେଦିତାଂଶର ବେସିକ୍ କନସେପ୍ଟ କ୍ଲାସ୍ ରଖିଥିଲେ, ଯେଉଁଥିରେ କି ତୁମର ସବୁ ଡାଉଟ୍ ମୁଁ ଭାବୁଛି କ୍ଲିଅର୍ ହେଇଯାଇଥିବ, ଯେଉଁଟାକି ଛେଦକ କ'ଣ, ଛେଦିତାଂଶ କ'ଣ, ଅନୁରୂପ ଛେଦିତାଂଶ କ'ଣ, ଅନୁରୂପ ଛେଦିତାଂଶ ଥିଲେ ଆମେ ସେଥିରୁ କ'ଣ ସିଦ୍ଧାନ୍ତରେ ଉପନୀତ ହେବା। ତ ମୁଁ ଭାବୁଛି ଏଗୁଡ଼ାକ ସବୁ ତୁମେ ବୁଝିପାରିଥିବ। ତାହେଲେ ଆଜି କ୍ଲାସ୍ରେ ଆମେ ଏତିକି ପଢ଼ିବା, ଆଉ ନେକ୍ସଟ କ୍ଲାସ୍ରେ ଆମେ ତୁମର ପ୍ରମେୟ 1.1 କରିବା। ଆଉ ତାପରେ ଯାହା ବି ତୁମର ଆଉ ଯେଉଁ ସବୁ ପ୍ରମେୟ ଅଛି, ତ ସେସବୁ ବି ଆମେ ନେକ୍ସଟ କ୍ଲାସ୍ରେ କରିବା। ତାହେଲେ ଆଜି କ୍ଲାସ୍ ଯଦି ତୁମକୁ ଭଲ ଲାଗିଲା, ତାହେଲେ କ୍ଲାସ୍ଟିକୁ ତୁମେ ଗୋଟେ ଗୋଟେ କ'ଣ କରିବ? ଲାଇକ୍ କରିଦିଅ, ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କର। ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଯାହାଫଳରେ ସେମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରିବ। ସେଥିପାଇଁ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବନି। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ତୁମେ କ୍ଲାସ୍ କରୁଛ, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯେଉଁ ପାଖରେ ତୁମକୁ ବେଲ୍ ବଟନ୍ ଦେଖାଯିବ, ସେଇ ବେଲ୍ ବଟନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବ। କାହିଁକି ନା ବେଲ୍ ବଟନ୍ ପ୍ରେସ୍ କଲେ ଆଉ ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ସେ କ୍ଲାସ୍ର ନୋଟିଫିକେସନ୍ ଯାଇକି ତୁମ ପାଖରେ ପ୍ରଥମେ ପହଞ୍ଚିଯିବ।